ସୋମବାରଠାରୁ ଆରମ୍ଭ ହେଉଛି ନଭେମ୍ବର ମାସ। ନଭେମ୍ବର ମାସରେ ଏମିତି କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ନଭେମ୍ବର ମାସର ପରିବର୍ତ୍ତନ। ନଭେମ୍ବର ମାସରେ ଆପଣଙ୍କର ଗ୍ୟାସ୍ ଦର ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। ଏହା ସହିତ ନଭେମ୍ବରରୁ ଆପଣ ବ୍ୟାଙ୍କରେ ଟଙ୍କା ଜମା କରିବା ଏବଂ ଉଠାଇବା ଉପରେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ମାସରେ 3 ଥରରୁ ଅଧିକ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ 40 ଟଙ୍କା ଅଧିକ, ଚତୁର୍ଥ ଡିପୋଜିଟ୍ ପାଇଁ 40 ଟଙ୍କା ଅଧିକ ଦେବାକୁ ପଡ଼ିବ। ସେପଟେ ଜନଧନ ଖାତା ଆକାଉଣ୍ଟ ବାଲାଙ୍କ ପାଇଁ 3 ଥରରୁ ଅଧିକ ଟଙ୍କା ଉଠାଇଲେ 100 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ସହିତ ରେଳର ମଧ୍ୟ ସମୟ ସାରଣୀ ବଦଳିବାକୁ ଯାଉଛି ନଭେମ୍ବର ମାସରେ ଏବଂ ନଭେମ୍ବର ମାସରେ ଗ୍ୟାସ୍ ସିଲିଣ୍ଡର ଡେଲିଭରି ପ୍ରକ୍ରିୟା ବଦଳିବାକୁ ଯାଉଛି। ଗ୍ୟାସ୍ ବୁକିଂ ପରେ ଗ୍ରାହକଙ୍କ ମୋବାଇଲକୁ ଏକ OTP ଆସିବ। ଗ୍ୟାସ୍ ଡେଲିଭରି ପିଲାକୁ ସେହି OTP share କଲା ପରେ ହିଁ ଯାଇ ତୁମକୁ ଗ୍ୟାସ୍ ମିଳିପାରିବ। ନଭେମ୍ବର ମାସରେ ଆଇଫୋନ୍ ଓ ସ୍ମାର୍ଟଫୋନ୍ ହ୍ୱାଟ୍ସଅପ୍ କାମ କରିବା ବନ୍ଦ କରିଦେବ। ହ୍ୱାଟ୍ସଅପ୍ ସୂଚନା ଅନୁସାରେ Android 4.0 Ice Cream Sandwich, iOS 9, KaiOS 2.5ରେ ଆଉ ହ୍ୱାଟ୍ସଅପ୍ ସପୋର୍ଟ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନିୟମ କିଭଳି ଲାଗୁଛି, ତାହା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।